ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ନେଇ। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହଭାବ ଫଳ। ଏହି କ୍ରମରେ ଆମେ ରବିଙ୍କର ଆଜି ଷଷ୍ଠସ୍ଥ ଗ୍ରହ ଫଳ ବିଷୟରେ ଆଲୋଚନା କରିବା। ଆପଣଙ୍କର ଲଗ୍ନ ଯେଉଁଠି ଲ ଲେଖା ହେଇଥାଏ ବା ଏକ ସଂଖ୍ୟା ଥାଏ, ଆପଣ ସେଇଠି ହେଉଛି ଲଗ୍ନ। ଆପଣ ସେଇଠୁ ଗଣିକି ଗଲେ ଷଷ୍ଠ ସ୍ଥାନ। ସେଇ ଷଷ୍ଠ ସ୍ଥାନରେ ଯଦି ରବି ରହୁଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଫଳ କ'ଣ ପ୍ରାପ୍ତ ହେଇଥାଏ ଜାତକକୁ, ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ। ଜାତକ କୁଣ୍ଡଳୀରେ ବା ଲଗ୍ନ କୁଣ୍ଡଳୀରେ ଷଷ୍ଠ ସ୍ଥାନ କ'ଣ ଏବଂ ସେହି ସ୍ଥାନରୁ ଆମେ କ'ଣ ସବୁ ବିଚାର କରିଥାଉ। ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ ଏବଂ ଶତ୍ରୁ, ଯାହାକୁ ଆମେ ଷଷ୍ଠ ସ୍ଥାନ ଗୋଟେ ବେଡ୍ ହାଉସ୍ ରୂପରେ ପରିଗଣିତ ହେଇଥାଏ ବା କଷ୍ଟ ସ୍ଥାନ। ସେହି ସ୍ଥାନରେ ଏଇସବୁ କଷ୍ଟ ଭୋଗ ହେଇଥାଏ। ରବି ସେଇଠି ରହିଲେ ଆଉ ମଧ୍ୟ ସେ ଷଷ୍ଠରୁ ପ୍ରତିଯୋଗିତା ବା କମ୍ପିଟିସନ୍ ବିଷୟରେ ମଧ୍ୟ ବିଚାର କରାଯାଇଥାଏ। ସେଇଠୁ ଯଦି ରବି ଷଷ୍ଠରେ ରହୁଛନ୍ତି, ଜାତକକୁ ରୋଗୀ କରାଇଥାନ୍ତି। ବିଶେଷ କରି ମସ୍ତିଷ୍କ, ମୁଣ୍ଡ ସମ୍ବନ୍ଧୀୟ, ଚକ୍ଷୁ ସମ୍ବନ୍ଧୀୟ ରୋଗ ଜାତକକୁ ଭୋଗ ହୋଇଥାଏ ଏବଂ ସେ ବିଭିନ୍ନ ଋଣ ଗ୍ରହଣ କରିଥାଏ। ଋଣ ଗ୍ରହଣ କରି ପରିଶୋଧ ନ କରିପାରି କଷ୍ଟ ଭୋଗ କରିଥାଏ। ତାକୁ ସଦା ସର୍ବଦା ଶତ୍ରୁ ଲାଗି ରହିଥାନ୍ତି। ଜ୍ଞାତି ଶତ୍ରୁ ଅର୍ଥାତ୍ ନିଜ ପରିଜନମାନେ ହିଁ ଶତ୍ରୁତା ଆଚରଣ କରିଥାନ୍ତି। ଏହି ପ୍ରକାର ସମସ୍ୟା ଭୋଗ ହୋଇଥାଏ। ଏଇ ତ ଗଲା ନେଗେଟିଭ କଥା। ଆପଣ ପଜିଟିଭ ସବୁବେଳେ ଜାଣନ୍ତୁ, ସେଇ ଷଷ୍ଠାଧିପତି କେଉଁ ଅବସ୍ଥାରେ ଅଛନ୍ତି। ଯଦି ଷଷ୍ଠରେ ରବି ସହିତ ଶୁଭ ଗ୍ରହ ରହୁଛନ୍ତି ବା ସେଇ ରବିଙ୍କୁ ଶୁଭ ଦୃଷ୍ଟ ହେଉଛନ୍ତି ବା ବୃହସ୍ପତି ଦେଖୁଛନ୍ତି ବା ଶୁକ୍ର ଦେଖୁଛନ୍ତି ବା ଚନ୍ଦ୍ର ବୁଧ ଦେଖୁଛନ୍ତି, ଶୁଭ ଗ୍ରହମାନେ ଦେଖୁଛନ୍ତି, ଇଏ ମଧ୍ୟ କିଛିକାଂଶରେ ଖରାପ ଫଳ ଖଣ୍ଡନ ହେଇଥାଏ। ଏବଂ ସେଇ ଷଷ୍ଠାଧିପତି ଯଦି ଉଚ୍ଚସ୍ଥ ହେଉଛନ୍ତି, ସ୍ୱଗୃହସ୍ଥ ହେଉଛନ୍ତି ବା କେନ୍ଦ୍ରରେ ରହୁଛନ୍ତି, ତ୍ରିକୋଣରେ ରହୁଛନ୍ତି। କେନ୍ଦ୍ର ଅର୍ଥ ହେଉଛି 1, 4, 7, 10। ତ୍ରିକୋଣ ହେଉଛି ଆପଣଙ୍କର 1, 5, 9। ଏଇ ପ୍ରକାର ସ୍ଥାନର ଲଗ୍ନ କୁଣ୍ଡଳୀରେ ଆପଣଙ୍କର ଯଦି ରହୁଛନ୍ତି କେନ୍ଦ୍ରରେ, ତ୍ରିକୋଣରେ ବା ମିତ୍ର ଯୁକ୍ତ ହେଇକି ବା ମିତ୍ର ଗୃହରେ ବା ଶୁଭ ଯୁକ୍ତ ହେଇକି ବା ଶୁଭ ଦୃଷ୍ଟରେ ରହୁଛନ୍ତି, ଏହି ପ୍ରକାର ପରିସ୍ଥିତିରେ ଜାତକକୁ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ତାର ଅଶୁଭତ୍ୱ ଖଣ୍ଡନ ହୋଇଥାଏ। ସେ ଋଣ ଗ୍ରହଣ କରି ନିଜର ବ୍ୟାପାର ବାଣିଜ୍ୟର ଉନ୍ନତି ସାଧନ କରେ, ଋଣକୁ ପରିଶୋଧ କରିପାରେ। ତାର ଯେତେ ଶତ୍ରୁ ଲାଗନ୍ତି, ଶତ୍ରୁକୁ ସେ ପରାଜିତ କରନ୍ତି ଏବଂ ରୋଗ ଗ୍ରାସ କଲେ ମଧ୍ୟ ସେ ରୋଗକୁ ସେ ଆରୋଗ୍ୟ ଲାଭ କରନ୍ତି ଏବଂ ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ କରନ୍ତି, ଯଦି ଷଷ୍ଠାଧିପତି ବଳବାନ ବା ଶୁଭ ଅଛନ୍ତି। ଠିକ୍ ତା ବିପରୀତ ସେଇ ଷଷ୍ଠାଧିପତି ଯଦି ନିଚସ୍ଥ ହେଇଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି, ଶତ୍ରୁ ଦୃଷ୍ଟ ହେଇଛନ୍ତି ବା ପାପ ଯୁକ୍ତ ହେଇଛନ୍ତି, ପାପ ଦୃଷ୍ଟ ହେଇଛନ୍ତି ଏବଂ ତ୍ରିକ ସ୍ଥାନରେ ଅଛନ୍ତି, ତ୍ରିକଷ୍ଠ ଷଷ୍ଠ ଅଷ୍ଟମ ଦ୍ୱାଦଶରେ ଅଛନ୍ତି, ସେ ଷଷ୍ଠାଧିପତି ଅନେକାଂଶରେ ତାଙ୍କର ଅଶୁଭତ୍ୱ ପ୍ରାପ୍ତ ହେଇଥାଏ। ଯେଉଁ ପ୍ରଥମେ ଆଲୋଚନା କଲି, ଅଶୁଭ ଫଳ ଗୁଡ଼ିକ ଜାତକକୁ ଭୋଗ ହେଇଥାଏ ଷଷ୍ଠରେ ରବି ରହିଲେ। ଆପଣ ସଦା ସର୍ବଦା ଏବଂ ଯଦି ସେ ଷଷ୍ଠାଧିପତି ଶୁଭ ରହୁଛନ୍ତି, ତାହେଲେ ଆପଣ ସେ ପ୍ରତିଯୋଗିତାରେ, ଆପଣ ପ୍ରତ୍ୟେକ ବ୍ୟାପାର ବାଣିଜ୍ୟ ପ୍ରତିଯୋଗିତାରେ ଆପଣ ସବୁବେଳେ ଉତ୍ତୀର୍ଣ୍ଣ ହେବେ, ଆପଣଙ୍କର ଆଗକୁ ବଢ଼ିବେ ଏବଂ ଆପଣଙ୍କର ପରାକ୍ରମ ପ୍ରଦର୍ଶନ କରିପାରିବେ। ଯଦି ସେଇ ଷଷ୍ଠାଧିପତି ଖରାପ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଆପଣଙ୍କୁ ଅନେକ ଖରାପ ଫଳ ସାମ୍ନା କରିବା ପାଇଁ ପଡ଼ିଥାଏ ଜାତକକୁ। ତାହେଲେ ଆପଣ ସର୍ବପ୍ରଥମେ ଦେଖିବେ ଆପଣଙ୍କର ଷଷ୍ଠରେ କାହା ସହିତ ଶତ୍ରୁଯୁକ୍ତରେ ଅଛନ୍ତି ରବି କି ମିତ୍ରଯୁକ୍ତରେ ଅଛନ୍ତି ବା ମିତ୍ର ଶୁଭ ଦୁଷ୍ଟରେ ଅଛନ୍ତି, ସେଇଟା ହେଉଛି ଶୁଭ ଫଳର କାରକ କାରଣ। ଏବଂ ଯଦି ଷଷ୍ଠାଧିପତି ଶୁଭ ଅବସ୍ଥାରେ ଅଛନ୍ତି, ସେ ବି ଶୁଭ ଫଳର କାରକ କାରଣ ହୋଇଥାଏ। ଏବଂ ସେଇ ଷଷ୍ଠାଧିପତି ବା ଏବଂ ରବି ସହିତ ଯଦି ପାପଯୁକ୍ତ ଶତ୍ରୁଯୁକ୍ତ, ଶତ୍ରୁଦୁଷ୍ଟ ଏବଂ ପାପ ଦୁଷ୍ଟ ହେଇଯାଇଥାନ୍ତି ଏବଂ ତ୍ରିକ ସ୍ଥାନରେ ଥାନ୍ତି, ତାହେଲେ ଖରାପ ଫଳ ଭୋଗ ହୋଇଥାଏ। ଆପଣ ଏଇଗୁଡ଼ିକୁ ବିଚାର କରିବେ। ଆପଣ ଆପଣଙ୍କ ଲଗ୍ନ କୁଣ୍ଡଳୀ ଦେଖନ୍ତୁ, ଆପଣଙ୍କର ଷଷ୍ଠରେ ଯଦି ରବି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କାହା ସହିତ ଅଛନ୍ତି ଏବଂ ଷଷ୍ଠାଧିପତି କେଉଁ ଜାଗାରେ ଅଛନ୍ତି, ସେଇଟା ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ। ତାପରେ ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କର ଷଷ୍ଠରେ ରବି ଆପଣଙ୍କ ପାଇଁ ଶୁଭ ନା ଅଶୁଭ ଫଳ ଦେଉଛନ୍ତି। ଆପଣ ସେଇ ଅନୁସାରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଅଶୁଭତ୍ୱ ରହୁଛି ଜାତକରେ, ଆପଣ ପ୍ରତିକାର ମାଧ୍ୟମରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ଗୁଡ଼ିକୁ ଆପଣ ନିଶ୍ଚିତ କରିପାରିବେ। ଆଉ ଯଦି କିଛି ବୁଝିବାର ଅସୁବିଧା ହେଉଛି, ଆମ ସହିତ ଯୋଗାଯୋଗ କରିବେ। ନିଶ୍ଚିତ ଆପଣଙ୍କର ସମସ୍ୟା ସମାଧାନ ବିଷୟରେ ଆପଣଙ୍କର କରିବା ପାଇଁ ମୁଁ ଚେଷ୍ଟା କରିବି ସମାଧାନ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ରବିଙ୍କର ସପ୍ତମ ଭାବ ଫଳ ବିଷୟକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।